1999 ମହାବାତ୍ୟାକୁ ପୂରିଛି 25 ବର୍ଷ। ହେଲେ ଆଜି ବି ସେଦିନର କଥା ମନେ ପଡ଼ିଲେ ଶିହରି ଉଠେ ଦେହ। ମହାବାତ୍ୟାର ପ୍ରଳୟଙ୍କାରୀ ତାଣ୍ଡବର ସାକ୍ଷୀ ଥିବା ଉପକୂଳବର୍ତ୍ତୀ ପ୍ରଭାବିତ ଆଜି ବି ସେହି କଥାକୁ ମନେ ପକାଇଲେ ଥରି ଉଠନ୍ତି। ବାତ୍ୟାରେ କିଏ ପରିଜନକୁ ହରାଇଥିଲା ତ କିଏ ପୁରା ପରିବାରକୁ ହରାଇଥିଲା। ସେହି ଛାତିଥରା ପ୍ରଳୟକୁ ଶବ୍ଦରେ ବୟାନ କରିବା ସମ୍ଭବ ନୁହେଁ। ଇତିମଧ୍ୟରେ ବର୍ଷ ପରେ ବର୍ଷ, ଦୀର୍ଘ ଅଢ଼େଇ ଦଶନ୍ଧି ବିତିଗଲାଣି। ତଥାପି ଅକ୍ଟୋବର 29 ତାରିଖ ଆସିଲେ ବାତ୍ୟା ପ୍ରଭାବିତଙ୍କ ଆଖି ସାମ୍ନାରେ ନାଚି ଉଠେ ସେହି ପ୍ରଳୟର କରାଳ ରୂପ। ପୁଣି ତାଜା ହୁଏ ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଅଭିଶପ୍ତ କାଳଖଣ୍ଡ। 1999 ମସିହା ଅକ୍ଟୋବର 29 ତାରିଖ ବଙ୍ଗୋପସାଗରରେ ସୃଷ୍ଟ ଅତି ଭୀଷଣ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳରେ ଜଗତସିଂହପୁର ଏରସମାରେ ଲ୍ୟାଣ୍ଡଫଲ୍ କରିଥିଲା। ପ୍ରବଳ ପବନ ଓ ସମୁଦ୍ର ଜୁଆରରେ ବନ୍ଦର ନଗରୀ ପାରାଦୀପ ସମେତ କୁଜଙ୍ଗ, ଏରସମା ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ ଓ ଖୋର୍ଦ୍ଧା ମଧ୍ୟ ପ୍ରଭାବିତ ହୋଇଥିବା ବେଳେ ଢେଙ୍କାନାଳ, ନୟାଗଡ଼ ପରି ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ ଆଂଶିକ ପ୍ରଭାବିତ ହୋଇଥିଲା। ପୂର୍ବ ଆଶଙ୍କା ଓ ସମସ୍ତ ଆକଳନଠାରୁ ଢେରଗୁଣା ଅଧିକ ପ୍ରଳୟଙ୍କାରୀ ରୂପ ନେଇ ଆସିଥିଲା ମହାବାତ୍ୟା। ଘଣ୍ଟା ପ୍ରତି 300 କିଲୋମିଟର ଟପିଥିଲା ପବନର ବେଗ। ସମୁଦ୍ରରେ ଉଠିଥିଲା 15ରୁ 18 ମିଟର ଉଚ୍ଚ ପର୍ଯ୍ୟନ୍ତ ଜୁଆର। ନିଶ୍ଚିହ୍ନ ହୋଇଯାଇଥିଲା ଉପକୂଳ ଜଗତସିଂହପୁର ଜିଲ୍ଲା। ଏହି ବାତ୍ୟାର ଅନୁଭୂତିକୁ ଅଭିଜ୍ଞତାରେ ପରିଣତ କରି ଗତ 25 ବର୍ଷ ମଧ୍ୟରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନିଜର ନୂଆ ଓ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି, ଯାହାକୁ ମିଳିଛି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ସ୍ୱୀକୃତି। ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶା ବାତ୍ୟାର ଚିର ସହଚର। ପ୍ରତିବର୍ଷ ଓଡ଼ିଶା ବାତ୍ୟାର ସମ୍ମୁଖୀନ ହୋଇଆସୁଛି। ମାତ୍ର ଏକଦା ବାତ୍ୟା ମୁକାବିଲା ଓ ବାତ୍ୟା ପରବର୍ତ୍ତୀ ପରିସ୍ଥିତିକୁ ସଜାଡ଼ିବାକୁ ଅନ୍ୟ ଉପରେ ନିର୍ଭରଶୀଳ ଓଡ଼ିଶା ଏବେ ନିଜ ଦମ୍ରେ ବାତ୍ୟା ମୁକାବିଲା କରିବାକୁ ସକ୍ଷମ ଓ ଶୂନ୍ୟ ଜୀବନହାନି ଲକ୍ଷ୍ୟ ପୂରଣ କରିବାରେ ସମର୍ଥ। ଓଡ଼ିଶାର ଏହି ଈର୍ଷଣୀୟ ସଫଳତା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଥାନ୍ତି। ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନତା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଓ ପରବର୍ତ୍ତୀ ପୁନରୁଦ୍ଧାର କ୍ଷେତ୍ରରେ ଦେଶରେ ଏକ ମଡେଲ ରାଜ୍ୟ ହୋଇପାରିଥିବାରୁ ଅତୀତରେ ବିଶ୍ୱ ବ୍ୟାଙ୍କ ମଧ୍ୟ ନବୀନଙ୍କୁ ପ୍ରଶଂସା କରିଛି ଓ ସମ୍ମାନିତ କରିଛି। ବାରମ୍ବାର ବାତ୍ୟା ଓ ବନ୍ୟା ଦ୍ୱାରା ରାଜ୍ୟର ଆର୍ଥିକ ମେରୁଦଣ୍ଡ ଭାଙ୍ଗୁଛି ସତ, କିନ୍ତୁ ରାଜ୍ୟ ସରକାର ଜୀବନ ରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ସରକାରୀ ନୀତି ଓ ବିପର୍ଯ୍ୟୟ ପରିଚାଳନା ପାଇଁ ରହିଥିବା ମାର୍ଗଦର୍ଶିକା ଆଧାରରେ ଯେକୌଣସି ବାତ୍ୟାକୁ ମଧ୍ୟ ସଫଳତାର ସହ ମୁକାବିଲା କରିବାର ସୁଦୃଢ଼ ବ୍ୟବସ୍ଥା ରହିଛି। ଫଳସ୍ୱରୂପ ରାଜ୍ୟର କୋଣ ଅନୁକୋଣରେ ପାଖାପାଖି 1000 ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। 2013 ମସିହାରେ ଆସିଥିବା ବାତ୍ୟା ଫାଇଲିନ୍ ସମୟରେ ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ରେକର୍ଡ କରାଯାଇଥିଲା। କେବଳ ବାତ୍ୟା ନୁହେଁ, ବର୍ତ୍ତମାନ ଓଡ଼ିଶା ଭୂକମ୍ପ, ସୁନାମି, ବିପର୍ଯ୍ୟୟ ଆଦି ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ହୋଇଛି ଏବଂ ବାହାନଗା ପରି ଘଟଣା ସମୟରେ ମଧ୍ୟ ଏହାର ସଫଳ ପ୍ରୟୋଗ ଅନେକ ଧନଜୀବନ ରକ୍ଷା କରିବାରେ ସମର୍ଥ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।